ଲକଡାଉନ ପରେ ଜୋରସୋରରେ ଚାଲିଛି ସ୍ୱର୍ଗଦ୍ୱାର ନବୀକରଣ କାର୍ଯ୍ୟ। ପ୍ରାରମ୍ଭିକ ପର୍ଯ୍ୟାୟରେ ଶୌଚାଳୟ, ପାନୀୟ ଜଳ ଓ ଶବ ରଖିବା ପାଇଁ ସେଡର ବ୍ୟବସ୍ଥା ହେଉଛି। ନବୀକରଣ କାର୍ଯ୍ୟ ବେଳେ ଶବଦାହକାରୀଙ୍କ କଥାକୁ ବି ବିଚାରକୁ ନିଆଯାଇଛି। ସେମାନଙ୍କ ଆର୍ଥିକ ସ୍ଥିତି ସଜାଡ଼ିବା ସହ ପରିବାର ସଦସ୍ୟଙ୍କ ବୀମା କରିବାକୁ ବିଚାର କରାଯାଉଛି। ଚାଲିଛି ସ୍ୱର୍ଗଦ୍ୱାରର ନବୀକରଣ କାମ। ଓଡ଼ିଶା ସେତୁ ନିର୍ମାଣ ନିଗମ ପକ୍ଷରୁ ଏହି କାର୍ଯ୍ୟ କରାଯାଉଛି। ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ଶବଦାହ ପାଇଁ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରାଯିବ। ଗୋଟିଏ ସ୍ଥାନରେ ଶବଦାହ ପାଇଁ ପଞ୍ଜୀକରଣ କରିବା ପରେ ଆଉ କେଉଁଠି ଟଙ୍କାଟିଏ ଦେବାକୁ ପଡ଼ିବ ନାହିଁ। ସବୁର ରେଟ୍ ଚାର୍ଟ ଲଗାଯିବ। 14 ଯୋଡ଼ା ଶବଦାହ ପିଣ୍ଡିର ନିର୍ମାଣ 6 ମାସ ଭିତରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ସ୍ୱର୍ଗଦ୍ୱାର ପୁନରୁଦ୍ଧାର ସହ ଚତୁଃପାର୍ଶ୍ୱରେ ହେବ ସୌନ୍ଦର୍ଯ୍ୟକରଣ। ସିସିଟିଭି କ୍ୟାମେରା ଖଞ୍ଜାଯାଇ ସବୁ କାର୍ଯ୍ୟର ମନିଟରିଂ କରିବେ ପୁରୀ ପୌର ସଂସ୍ଥାର ନିର୍ବାହୀ ଅଧିକାରୀ।
ସ୍ୱର୍ଗଦ୍ୱାର ନବୀକରଣ ପ୍ରକ୍ରିୟା ଆପଣମାନେ ଦେଖିଥିବେ, ସେଟା ଅଲରେଡ଼ି ଆରମ୍ଭ ହୋଇସାରିଛି। ଆମର ଯେଉଁ ମଡ଼ର୍ଣ୍ଣ ସିଷ୍ଟମ୍ ଅଛି, 14ଟା ପାୟାର ହେବ, ସେସବୁର କାର୍ଯ୍ୟକ୍ରମ ବର୍ତ୍ତମାନ ଦ୍ରୁତ ଗତିରେ ଆଗେଇ ଚାଲିଛି। ଯେ ସେଥିରେ ଟଏଲେଟ୍ ଲଗା ହେଇଛି ନେଇକି ଏବଂ ସେଥିରେ ଟଏଲେଟ୍ ୟୁଜ୍ ହେବ, ସବୁ ଫାସିଲିଟି, ପାଣି ଆସିବ ତା'ର ବନ୍ଦୋବସ୍ତ ଅଛି। ପିଇବା ପାଣିର ଯେଉଁ ବନ୍ଦୋବସ୍ତ ତାକୁ ଆଉ ଟିକେ ଭଲ ବାଗେଇ ଦିଆହେଉଛି। ରେଜିଷ୍ଟ୍ରେସନ୍ କାଉଣ୍ଟରରେ ରେଜିଷ୍ଟ୍ରେସନ୍ କରିବେ, ସେଠି ଆମର କମ୍ପ୍ୟୁଟରାଇଜ୍ ସିଷ୍ଟମ୍ ବର୍ତ୍ତମାନ ଲାଗିବ।
ସ୍ୱର୍ଗଦ୍ୱାରରେ ପ୍ରାୟ 50 ଜଣ ଲୋକ ଶବଦାହ କରି ସେମାନଙ୍କ ଜୀବିକା ନିର୍ବାହ କରୁଛନ୍ତି। ନବୀକରଣ ବେଳେ ସେମାନଙ୍କ କଥାକୁ ବି ନଜରରେ ରଖାଯାଇଛି। ଗାନ୍ଧୀଘାଟରେ ଶବଦାହକାରୀଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ସେମାନଙ୍କ ଜୀବିକା ଉପାର୍ଜନର ମାନ ନିର୍ଦ୍ଧାରଣ କରାଯିବା ସହ ପରିବାର ସଦସ୍ୟଙ୍କୁ ବୀମାଭୁକ୍ତ କରାଯିବା ଉପରେ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଛନ୍ତି।
ସରକାର ଦେବେ ସେତେବେଳକୁ ପ୍ରଶାସନ କହିଲେ ଯେ ଆମେ ସେଇଟା ବହନ କରିବୁ, ବର୍ତ୍ତମାନ ଆମେ ଯାହା ପାଇବୁ ଆମେ ତୁମକୁ ଦେବୁ, ତୁମେ କୌଣସି ଲୋକକୁ ଅବଜେକ୍ସନ୍ କରିବନି, କୌଣସି ଲୋକକୁ କହିବନି କିଛି। କାମ ସରିବ, କାମ ସରିଲା ପରେ ଆମର ସେଠି ଗୋଟେ ଟୋକନ୍ ଥିବ, ଟୋକନ୍ ଦେଖେଇକି ଆପଣ ସେଠି କ୍ୟାସ୍ ନେବେ।
ଚଳିତ ବର୍ଷ ଫେବୃଆରୀ 13ରୁ ଆରମ୍ଭ ହୋଇଛି ସ୍ୱର୍ଗଦ୍ୱାର ନବୀକରଣ କାର୍ଯ୍ୟ। ଏଥିପାଇଁ 5 କୋଟି ଟଙ୍କା ମଞ୍ଜୁର ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଶୌଚାଳୟ, ପାନୀୟ ଜଳ ଓ ଶବ ରଖିବା ପାଇଁ ସେଡ୍ର ବ୍ୟବସ୍ଥା ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।